ନମସ୍କାର, ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଢିଲା ପାଇଜାମା ବିଷୟରେ ଶିଖିବା। ଢିଲା ପାଇଜାମା କେମିତି ସିଲେଇ କରିବା, ତାର ମେଜରମେଣ୍ଟ ହେଉଛି ମାପ ଲମ୍ବ 22, ହିପ୍ 21, ମହୁରି 10। ଏ ତିନିଟା ମେଜରମେଣ୍ଟ ନେବାକୁ ପଡ଼ିବ ଢିଲା ପାଇଜାମା ସିଲେଇବାକୁ ହେଲେ। 1 ନମ୍ବର ହେଉଛି KPC 1.5। KPC ମାନେ କମର ପଟିର ଚଉଡ଼ା। ଡିଟେଲ୍ସ ବୁଝେଇ ଦେଇଛି, ଆପଣମାନେ ଦେଖିପାରିବେ। କମର ପଟିର ଚଉଡ଼ା 1.5 ନେବେ। 2 ନମ୍ବର ହେଉଛି କମର ଲାଇନ୍ ହିପ୍ର 3 ଭାଗରୁ 1 ଭାଗ plus 1.5 is equal to 8.5। 3 number, high line is equal to Qamar line, ମାନେ ଯେଉଁ ଆମେ ହାଇ ଲାଇନ୍ଟା କେତେ ନେଇଛନ୍ତି, ହିପ୍ ଲାଇନ୍ ମାନେ କମର ଲାଇନ୍ ଯାହା ନେଇଛନ୍ତି 8.5, ହାଇ ଲାଇନ୍ଟା ଆମେ ସେତିକି ହିଁ ନେବା 8.5। High line is equal to Qamar line କେପିସିକୁ ଛାଡ଼ିକିରି। 4 number, hip line is equal to ହିପ୍ର 3 ଭାଗରୁ 1 ଭାଗ ପ୍ଲସ୍ 3 ଇଞ୍ଚ। ଆମର ହିପ୍ କେତେ ଅଛି? 21। 21ର 3 ଭାଗରୁ 1 ଭାଗ କଲେ କେତେ ଆସିଲା? 7। 7 ପ୍ଲସ୍ 3 is equal to 10 ନେବେ। ତାପରେ ହେଲା ଆମର 5 ନମ୍ବର, ପୁରା ଲମ୍ବ is equal to ଲମ୍ବ plus plate plus margin plus KPC is equal to ଲମ୍ବ ହେଉଛି ଆମର 22, ପ୍ଲେଟ୍ ପାଇଁ 1 ଇଞ୍ଚ ନେଲେ, ମାର୍ଜିନ୍ ପାଇଁ 0.5 ପ୍ଲସ୍ କେପିସି ମିଶାଇ ଦେଲେ 1.5। ଟୋଟାଲଟା ହେଲା ଆମର କେତେ? 25, 25 ଇଞ୍ଚ ହେଲା। ତାପରେ 6 ନମ୍ବର ହେଲା ମହୁରି ଲାଇନ୍, ମହୁରିର ଅଧା plus 1 is equal to 6। ଦେଖନ୍ତୁ, ମୁଁ ଡାଇଗ୍ରାମ ବି ବତେଇ ଦେଇଛି। ଆମର କେପିସି 1.5 ମୁଁ କହିଥିଲି। ଦେଖନ୍ତୁ, ଏଇଠାରୁ ଏଠିକୁ କେପିସି 1.5 ମୁଁ ଆଗରୁ ବତେଇଥିଲି। ଏଠୁ ଏତିକି ଏ ପର୍ଯ୍ୟନ୍ତ ଲମ୍ବା ହେଉଛି ଆମର, ଲମ୍ବାକୁ RL ବା ରିଅଲ୍ ଲାଇନ୍ କୁହାଯାଏ, ଚଉଡ଼ାକୁ SL ବା ସର୍ବ ଲାଇନ୍ କୁହାଯାଏ। ଆମର ଏଇଟା ହେଉଛି ସର୍ବ ଲାଇନ୍ ବା ଚଉଡ଼ା, ଏଠୁ ଏପର୍ଯ୍ୟନ୍ତ ହେଉଛି ରିଅଲ୍ ଲାଇନ୍ ବା ଲମ୍ବ। ଦେଖନ୍ତୁ, କେପିସି 1.5 ମୁଁ କହିଥିଲି, 1.5 ଆମେ ନେଇଗଲେ କେପିସି। ଦେଖନ୍ତୁ, ମୁଁ ଟେପ୍ ମାଧ୍ୟମରେ ବତେଇ ଦେଉଛି। କେପିସି ଆମର 1.5 ନେଇଗଲେ। ତାପରେ 2 ନମ୍ବର, କମର ଲାଇନ୍ is equal to ହିପ୍ର 3 ଭାଗରୁ 1 ଭାଗ। ହିପ୍ ଅଛି ଆମର କେତେ? 21। 21ର 3 ଭାଗରୁ 1 ଭାଗ କଲେ କେତେ ଆସିଲା? 7। 7ରେ 1.5 ମିଶାଇଲେ 8.5। ଆମେ ଦେଖନ୍ତୁ କମର ଲାଇନ୍, ଏଇଟା ହେଉଛି କମର ଲାଇନ୍। କମର ଲାଇନ୍ ଆମର 8.5 ଦେଖିଲେ, 8.5 ଅଛି, ବୁଝିଲା? ତାପରେ ହାଇ ଲାଇନ୍, ଆମର ଏଇଟାକୁ ହାଇ ଲାଇନ୍ କହୁଛନ୍ତି। High line is equal to Qamar line. ଆମର କମର ଲାଇନ୍ଟା ଯାହା ଅଛି 8.5, ଆମେ ହାଇ ଲାଇନ୍ଟା ସେତିକି ନେଇଯିବା 8.5। କେପିସି ଛାଡ଼ିକିରି ଆମର ଦେଇଛି ମୁଁ, କେପିସି ଛାଡ଼ିକିରି ମାନେ କମର ପଟିର ଚଉଡ଼ାଟା ଛାଡ଼ିକିରି ହାଇ ଲାଇନ୍ ନେବା ଆମେ 8.5। ଦେଖନ୍ତୁ, 8.5 ଅଛି, ବୁଝିଲେ? ତାପରେ ଆସିଲା ଆମର ଏ ଲାଇନ୍ଟା ହିପ୍ ଲାଇନ୍। ଏଠି ଆମେ ଗୋଟେ ଚିହ୍ନ ଦେଇଦେଲେ ନା, 8.5 ଚିହ୍ନ ଦେଇଦେଲେ। ତ ଏଇ ଚିହ୍ନଠୁ ଆମେ ନେବା hip line. Hip line is equal to ହିପ୍ର 3 ଭାଗରୁ 1 ଭାଗ plus 3 is equal to 10। Hip ଅଛି ଆମର କେତେ? 21। 21ର 3 ଭାଗରୁ 1 ଭାଗ କଲେ ଆସିଲା 7। 7ରେ 3 ମିଶାଇଲେ 10। ଦେଖନ୍ତୁ, ଆମର ହିପ୍ ଲାଇନ୍ ହେଲା 10 ଇଞ୍ଚ। ଦେଖିଲେ, 10 ଇଞ୍ଚ ଅଛି, ବୁଝିଲା? ତାପରେ ଆମେ ନେବା ପୁରା ଲମ୍ବ। ପୁରା ଲମ୍ବ is equal to ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍। ପୁରା ଲମ୍ବ ମାନେ ଲମ୍ବ ଅଛି ଆମର 22, ପ୍ଲେଟ୍ ପାଇଁ 1 ଇଞ୍ଚ ନେଲେ, ମାର୍ଜିନ୍ ପାଇଁ 1.5 ନେଲେ, ଆଉ ଏ କେପିସିଟା ବି 1.5 ଆମେ ମିଶାଇ ଦେଲେ। ଆମେ ହାଇ ଲାଇନ୍ଟା ଛାଡ଼ିକି ନେଇଥିଲେ, ପୁରା ଲମ୍ବା ନେଲେ ଆସିକି ମିଶାଇ ଦେବା ହେଲେ 25 ଆସିଲା। ଆମର ପୁରା ଲମ୍ବା ହେଲା 25। ଦେଖନ୍ତୁ, 25, ପୁରା ଲମ୍ବା ହେଲା ଆମର 25 ଇଞ୍ଚ ହେଲା। ତାପରେ ଆମର ନେବା ମହୁରି ଲାଇନ୍। ମହୁରି ଲାଇନ୍ is equal to ମହୁରିର ଅଧା ପ୍ଲସ୍ 1 ଇଞ୍ଚ। ମହୁରି ଅଛି ଆମର କେତେ? 10 ଅଛି। 10ର ଅଧା ଆସିଲା କେତେ? 5। 5ରେ 1 ଇଞ୍ଚ ମିଶାଇଲେ 6 ହେଲା। ଆମେ ମହୁରି ଲାଇନ୍ ନେଲେ 6, 6 ନେଇଗଲେ, ଆମର ମହୁରି ଲାଇନ୍ 6 ହେଇଗଲା। ତାପରେ ଆମେ ପ୍ଲେଟ୍ ଆଉ ମାର୍ଜିନ୍ ପାଇଁ 1 ଆଉ ମାର୍ଜିନ୍ ପାଇଁ, ପ୍ଲେଟ୍ ପାଇଁ 1 ଇଞ୍ଚ, ମାର୍ଜିନ୍ ପାଇଁ 0.5 ମିଶାଇଛନ୍ତି। ତ ଏ ଯେଉଁ।
1.5 ନେଇଗଲେ ଏତିକି, ଏଇଠୁ ଏତିକି 1.5 ନେଇଗଲେ। ତ ଏଇଟା ଆମେ 6 ନେଇଛନ୍ତି, ତ ଏଇଠୁ ଏତିକି 0.5 ନେଇଯିବା, 5.5 ନେଇଗଲେ। ଏଇଠୁ ଆମର ଏମିତି ଡ୍ରଇଂ କରିଦେଲେ ତ ଏଠି ଚିହ୍ନ ଆସିବ, ଏତିକି ଆମର ଫୋଲ୍ଡିଂ ଲାଇନ୍ ହେବ। ତ ଆମର ଲମ୍ବ 22 ଥିଲା, ଏଇଟା ଆମର କେପିସି ଫୋଲ୍ଡିଂ ଲାଇନ୍ ହେଇଯିବ, ମାନେ ଯେଉଁ ଫିତା ଦେଉଛନ୍ତି ବା ଇଲାଷ୍ଟିକ୍ ଦେଉଛନ୍ତି। ତ ଦେଖନ୍ତୁ, ଏଇଠୁ ଏତିକି ଆମେ ମାପିଦେଲେ ଯେଉଁ 22 ଇଞ୍ଚ କି 22 ଇଞ୍ଚ ପଳେଇ ଆସିଲା ପୁରା ପରଫେକ୍ଟ ମାପ ଅନୁସାରେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।